ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ଶ୍ରୀମା। ଭାରତୀୟମାନଙ୍କର ପାଦ ସାଇଜ୍ କେତେ? ଏକଥା ଏଥିପାଇଁ ଏବେ ପ୍ରସଙ୍ଗ ଭିତରକୁ ଆସିଛି, କାରଣ ଗୋଟେ ସର୍ଭେ ଦ୍ୱାରା ଜଣାପଡ଼ିଛି ଯେ ଭାରତୀୟମାନଙ୍କ ପାଦର ସାଇଜ୍ ଓ ୟୁରୋପୀୟମାନଙ୍କ ପାଦର ସାଇଜ୍ ଅଲଗା। ଡିସେମ୍ବର 2021ରୁ ମାର୍ଚ୍ଚ 2022 ଯାଏ ହୋଇଥିବା ଏହି ସର୍ଭେ, ଯାହା 1,01,880 ଲୋକଙ୍କୁ ନେଇ 79ଟି ଲୋକେସନରେ ଯଥା 5ଟି ଜିଓଗ୍ରାଫିକାଲ ଜୋନ୍ସରେ ହୋଇଥିଲା, ସେଥିରୁ ଆଭରେଜ୍ ଇଣ୍ଡିଆନଙ୍କ ପାଦର ସାଇଜ୍ ସେଥିରୁ ଜଣାପଡ଼ିଛି ଯେ ଭାରତୀୟଙ୍କ ପାଦ ଓ ୟୁରୋପୀୟ ବା ଆମେରିକୀୟ ଲୋକଙ୍କ ପାଦଠାରୁ ଚଉଡ଼ା। ବଜାରରେ ହେଉ କିମ୍ବା ଇ କମର୍ସ ସାଇଟ୍ରୁ ଜୋତା ଅର୍ଡ଼ର କଲେ ଆପଣଙ୍କ ସାଇଜ୍ କେତେ ବୋଲି ପ୍ରଶ୍ନ ଥାଏ। ସେଥିରେ ୟୁକେ ବା ୟୁଏସ୍ ଆସିଥାଏ। ଯେହେତୁ ସେଗୁଡ଼ିକର ଗଠନ ପତଳା ପାଦ ପାଇଁ ଥାଏ, ଭାରତୀୟମାନଙ୍କୁ ଗୋଟେ ସାଇଜ୍ ବଡ଼ ପିନ୍ଧିବାକୁ ପଡ଼େ ନିଜ ସାଇଜ୍ ଠାରୁ, ଯାହା ପାଇଁ ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି। ଉଭୟ ମହିଳା ଓ ପୁରୁଷଙ୍କ କ୍ଷେତ୍ରରେ ଏହା ଦେଖିବାକୁ ମିଳିଥାଏ। ଏବେ ଭାରତୀୟମାନଙ୍କ ପାଇଁ ୟୁଏସ୍ ବା ୟୁକେ ବଦଳରେ ଭର ବ୍ୟବହାର ହେବ, ଯାହା କେବଳ ଭାରତୀୟମାନଙ୍କ ପାଇଁ ଜୋତା କିଣିବାରେ ସହାୟକ ହେବ। ଭାରତର ଜୋତା ବଜାର ଓ ଲୋକ ଉଭୟଙ୍କୁ ଏଥିରୁ ଲାଭ ହେବ ବୋଲି ମଧ୍ୟ କୁହାଯାଇଛି।
Wanna be a IAS officer? Join PSC Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.